ମନ୍ତ୍ରୀ ଶୂନ୍ୟ ହେଲା କେନ୍ଦୁଝର ଜିଲ୍ଲା। ଏହାକୁ ନେଇ ଜିଲ୍ଲା ରାଜନୀତିରେ ଏବେ ଚର୍ଚ୍ଚା। କ'ଣ ପାଇଁ ଭରସା ପାଇଲା ନାହିଁ ମୁଖ୍ୟମନ୍ତ୍ରୀଙ୍କର? କାହାକୁ କାହିଁକି ଭରସା କଲେ ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଏନେଇ ରାଜନୈତିକ ମହଲରେ ଜୋର ଚର୍ଚ୍ଚା। ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଇତିମଧ୍ୟରେ ପାଞ୍ଚ ପାଞ୍ଚ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ବିଜେଡି ସରକାରରେ ଜିଲ୍ଲାରୁ ସର୍ବାଧିକ ଥର ସେ ମନ୍ତ୍ରୀପଦ ହାତେଇ ଆସୁଥିଲେ। ହେଲେ 2019 ମସିହା ନିର୍ବାଚନରେ ସେ ବିଜୟୀ ହେବା ପରେ ତାଙ୍କୁ ମନ୍ତ୍ରୀପଦ ମିଳିନଥିଲା। ମୁଖ୍ୟମନ୍ତ୍ରୀ ତାଙ୍କ ବଦଳରେ ତେଲକୋଇ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରେମାନନ୍ଦ ନାୟକଙ୍କୁ ମନ୍ତ୍ରୀ କରିଥିଲେ। କିନ୍ତୁ ଶ୍ରୀ ନାୟକଙ୍କୁ ମନ୍ତ୍ରୀ କରାଯିବା ପରେ ଜିଲ୍ଲାର ସାଙ୍ଗଠନିକ କଥା ବୁଝିବେ ବୋଲି ବିଜେଡ଼ିରେ ଆଲୋଚନା ହୋଇଥିଲା, କିନ୍ତୁ ସେମିତି କିଛି ବି ହୋଇନଥିଲା। ତେଣୁ ଅଦଳ ବଦଳ ବେଳେ ମନ୍ତ୍ରିମଣ୍ଡଳରୁ ପ୍ରେମାନନ୍ଦ ନାୟକଙ୍କୁ ବିଦା କରିବା ନେଇ ଚାପା ଗୁଜନ ସୃଷ୍ଟି ହୋଇଥିଲା। ଗତକାଲି ପ୍ରେମାନନ୍ଦ ନାୟକ ଇସ୍ତଫା ଦେବା ପରେ କେନ୍ଦୁଝର ଜିଲ୍ଲାରୁ ସ୍ୱାଭାବିକ ଭାବେ ଅନ୍ୟ ଜଣକୁ କାହାକୁ ମନ୍ତ୍ରୀ କରାଯିବ ବୋଲି ପୁଣି ଆଲୋଚନା ହୋଇଥିଲା। ଏହି କ୍ରମରେ ଘସିପୁରା ବିଧାୟକ ବଦ୍ରିନାଥ ପାତ୍ର ଏବଂ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ନାମ ଚର୍ଚ୍ଚାକୁ ଆସିଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଏ ଦୁଇ ଜଣଙ୍କ ମଧ୍ୟରୁ କାହାକୁ ବି ମନ୍ତ୍ରୀପଦ ମିଳିଲା ନାହିଁ। ଫଳରେ କେନ୍ଦୁଝର ଜିଲ୍ଲା ହେଲା ମନ୍ତ୍ରୀ ଶୂନ। ଗତ ପଞ୍ଚାୟତ ନିର୍ବାଚନରେ ଅତ୍ୟନ୍ତ ଭଲ ପ୍ରଦର୍ଶନ କରିଥିଲା ବିଜେଡି। ଜିଲ୍ଲାରେ ଜିଲ୍ଲା ପରିଷଦ ଆସନ ମୋଟ ସଂଖ୍ୟା 36ରୁ 33ଟିରେ ବିଜୟୀ ହୋଇଥିଲା। ଏମିତିରେ ପୌର ନିର୍ବାଚନ ମଧ୍ୟ ଚାରିଟି ପୌରପାଳିକା, ଗୋଟିଏ ଏନ୍ଏସି ମଧ୍ୟରୁ କେନ୍ଦୁଝର ପୌରପାଳିକାକୁ ବାଦ ଦେଲେ ସମସ୍ତ ପୌରପାଳିକାକୁ ବିଜେଡି ହାତକୁ ନେଇଥିଲା। କେଉଁଠି ରହିଲା ଭୁଲ, ଯେଉଁଥିପାଇଁ କେନ୍ଦୁଝର ଭାଗରେ ଗୋଟିଏ ବି ମନ୍ତ୍ରୀପଦ ମିଳିଲା ନାହିଁ? ବହୁ ଚର୍ଚ୍ଚିତ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ କ୍ଷମତା ସଂକୁଚ କରିବା ପାଇଁ କିଛି ଖଣି ବ୍ୟବସାୟୀ ମୀନାକ୍ଷୀକୁ ମନ୍ତ୍ରୀ କରିବା ପାଇଁ ଚାହିଁଥିଲେ। ହେଲେ ସନାତନଙ୍କ ବିରୋଧ ଯୋଗୁଁ ମୀନାକ୍ଷୀକୁ ମନ୍ତ୍ରୀ କରାଗଲା ବୋଲି ଅନେକ କହିବା ଆରମ୍ଭ କରିଛନ୍ତି। କିନ୍ତୁ ବଦ୍ରିନାରାୟଣ ପାତ୍ରଙ୍କର ତାଙ୍କ କ୍ଷେତ୍ରରେ କ'ଣ ହେଇଛି? 2000 ନିର୍ବାଚନ ପରଠାରୁ ବଦ୍ରି ପାତ୍ରଙ୍କୁ ରାଜ୍ୟ ନେତୃତ୍ୱ ଚାହୁଁନାହାନ୍ତି। ଖାଲି ସେତିକି ନୁହେଁ, କେନ୍ଦୁଝର ଜିଲ୍ଲାର କିଛି ଯୁବ ନେତାଙ୍କ ବିରୋଧ ବି ଏବେ ପ୍ରମୁଖ କାରଣ ବୋଲି କୁହାଯାଉଛି। ବଦ୍ରି ପାତ୍ରଙ୍କ ସମର୍ଥକ କଥା କହିବା ହେଉଛି, ତାଙ୍କୁ ବୋଧେ ବୟସାଧିକ କାରଣ ଯୋଗୁଁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନାହିଁ। ମାତ୍ର ଏ କଥାକୁ ଅନେକ ଚର୍ଚ୍ଚା କରି ଖଣ୍ଡନ କରିଛନ୍ତି। ବର୍ତ୍ତମାନ ଜନତା ଜନାର୍ଦ୍ଦନ ଯାହା କହୁଛନ୍ତି, କେନ୍ଦୁଝର ଜିଲ୍ଲା ଭଳି ଖଣି ଅଞ୍ଚଳ, ଯାହାର ରାଜସ୍ୱରେ ପୁରା ରାଜ୍ୟ ଚାଲୁଛି, ସେ ଜିଲ୍ଲାକୁ ମନ୍ତ୍ରୀପଦ ନ ଦେଇଥିବାରୁ ଆଗାମୀ 2024 ସାଧାରଣ ନିର୍ବାଚନରେ ହୁଏତ ନିର୍ବାଚନ ସ୍ଥିତି କେନ୍ଦୁଝର ଜିଲ୍ଲାରେ ଓଲଟପାଲଟ ହୋଇଯାଇପାରେ। ଏହା ଜନତା ଜନାର୍ଦ୍ଦନଙ୍କ ମତ। ଖାଲି ଦେଖିବାକୁ ବାକି ରହିଲା ସେତେବେଳର ଅବସ୍ଥା କ'ଣ ହେବ। Bureau report, OTN TV.